ଘରକୁ ଆମ୍ବ ନବାର ନିଶାଟା ବାବୁଙ୍କର ଏତେ ଥିଲା ଯେ ଆଜି ମୁଁ ତାଙ୍କୁ କହିଲି, ଗୋଟେ ଜାଗାରେ ବଢିଆ ମିଠା ଆମ୍ବ ମିଳୁଛି। ଏମିତି କହିକି ତାଙ୍କୁ ଜଙ୍ଗଲରେ ମୁଁ 2 କିଲୋମିଟର ଚଲେଇଦେଲି। ବାବୁ ଫ୍ରଷ୍ଟ୍ରେଟ୍ ହେଇକି ଗୋଟେ କାଠ ଫାଳିଆରେ ଗୋଟିଏ ଶସ୍ତ୍ର ବିହୀନା ଦୁର୍ବଳ ନାରୀ ଉପରେ ଆକ୍ରମଣ କରିବା ପାଇଁ ବାହାରିଲେ। ହେଲେ ମୁଁ ବୀରଙ୍ଗନା ମୋର ବ୍ରହ୍ମାସ୍ତ୍ର ଚଲେଇବାକୁ ବିଲକୁଲ ଭୁଲିନି। କହିଲି, ଯଦି ବେଶୀ ମସ୍ତ ଲାଗିବ ତାହେଲେ ଏଇ ଜଙ୍ଗଲ ଭିତରେ ଛାଡ଼ିକି ପଳେଇବି, ବାଟ ଖୋଜୁଥିବରେ ପୁଅ। ତାପରେ କଥାକୁ ନର୍ମାଲ କରିବାକୁ ଯାଇ ମୁଁ ଟିକେ ପ୍ରବଚନ ଦେଲି।
ମହୁଲ ଗଛର ଫଳକୁ ଟୁଲ କୁହାଯାଏ, ଏଥିରୁ ବାହାରେ।
ଏଇଟା ମହୁଲ ଥୋଡ଼ି?
ହଁ, ତମେ ଶାଳ ଗଛ ଭାବୁଛ କି?
ହଁ।
ମହୁଲ ଗଛରୁ ଟୁଲ ହୁଏ, ଶାଳ ଗଛରୁ ଟୁଲ ହୁଏ। ଶାଳ ଗଛରୁ ସର୍ଗି ହୁଏ।
ଠିକ ଅଛି।
ହେଲେ ତାଙ୍କୁ ହଇରାଣ କରିବା ପାଇଁ ମୁଁ ତାଙ୍କୁ କହିଲି, ଚାରକୁଳି ଖାଇବ, ଚାଲୁନ, ସେଠି ଗୋଟେ ଚାର ଗଛ ଅଛି। ଆଉ ଏମିତି କହିକି ମୁଁ ତାଙ୍କୁ ଆଉ 1 କିଲୋମିଟର ଚଲେଇଲି। ବିଚରା ବହୁତ ବାଟ ଚାଲିଲେ ଆଉ ଡରେଇଲି ବି।
ଯଦି ଏଇପଟୁ ଭାଲୁ ଆଇଲା, ବାଡ଼ିରେ ସେ ମାନିବନି।
ବିଶ୍ୱାସ କରନ୍ତୁ, ଚାର ଗଛରେ ଚାର ପାଚିକି ସବୁ ସରିଯାଇଥିଲା। ଏକ୍ସାଇଟମେଣ୍ଟ ଚକ୍କରରେ ମୁଁ କଞ୍ଚା ଚାର ଚାରି ପାଞ୍ଚଟା ଚୋବେଇକି ଆସିଲି। ତାପରେ ବାବୁଙ୍କ ଆମ୍ବ ଗଛରେ ଫାଷ୍ଟ ବଲରେ ହିଁ ବାବୁ ପୁରା ସିକ୍ସର, ମାନେ ଗୋଟେ ପୁରା ପାଚିଲା ଆମ୍ବ ତଳେ ପକେଇଦେଲେ। ଆଚ୍ଛା, ଆମ୍ବ ଦେଖିଲେ ଖୁସି ଲାଗେନି? ଉଁ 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 ଏମିତିଆ ହଳଦିଆ ଆମ୍ବ ଦେଖିଲେ ତ ବହୁତ ଖୁସି ଲାଗେ। ଆଉ ଏଇ ଗଛର ଆମ୍ବ ବହୁତ ହିଁ ମିଠା। ଦାଦା ଉପରକୁ ଚଢିକି ଡାହିକୁ ହଲେଇ ଦେଲେ ତ ଏତେ ଗୁଡାଏ ଆମ୍ବ ଖସି ପଡ଼ିଲା।
ଏ ଆମ୍ବଟା ଦେଖିବାକୁ ବି ସୁନ୍ଦର ନାଇଁ?
ତାପରେ ଆମେ ଏତିକି ଆମ୍ବ ନେଇକିନି ଆସିଲୁ, କିନ୍ତୁ ବାବୁ ଘରେ ପହଞ୍ଚିଲା ପରେ ଯୋଉ ଗାଳି କଲେ! ଏଇ ଆମ୍ବଟା ନା ପୁରା ପତଳା ଚୋପା, ଚିନି ପରି ପୁରାପୁରି ମିଠା, ଆଉ ତା ସହିତ ମାଉଁସିଆ ବି। କିନ୍ତୁ ବାବୁଙ୍କର ଖଜୁରୀ ନିଶାଟା ଛାଡ଼ି ନଥିଲା। ଖଜୁରୀ ସହିତ ବାବୁଙ୍କର ଆଉ ଗୋଟେ ଡିମାଣ୍ଡ ବି ଥିଲା, ସେଟା ହଉଛି ତାଳର। ସେ ତାଳ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ସେ କହିଥିଲେ କି ବହୁତ ଗୁଡ଼ାଏ ତାଳ ନେଇକି ଯିବେ। ଆମ ଗାଁର ତ ମତେ ଘାସ ଫୁଲ ବି ସୁନ୍ଦର ଲାଗେ, କିନ୍ତୁ ଆପଣମାନେ ମତେ ଦୟା କରିକି କୁହନ୍ତୁ ଯେ ଆପଣ ଘାସ ଫୁଲ କେତେ ପ୍ରକାର କଲରରେ ଦେଖିଛନ୍ତି? ଆଉ ତା ସହିତ ଏଇଟା କୋଉ ଫୁଲ ମତେ ଜଣେଇବାକୁ ବିଲକୁଲ ଭୁଲିବେନି, କାରଣ ଏଇ ଫୁଲଟା ବି ବହୁତ ସୁନ୍ଦର, ହେଲେ ନାଁଟା ମୁଁ ଜାଣିନି। ମୋ ମାମାକୁ ଏଇଠି ଗୋଟେ ସ୍ପେଶାଲ ସାଙ୍ଗ ମିଳିଯାଇଛି। ଆଉ ମାମା ଏବେ ଗୋଟେ ମାସ ଧରିକି ତାର ଅଜା ଘରେ ଛୁଟି ବିତେଇବ, ସେଥିପାଇଁ ସେ ଆମ ଘରେ ଦେଖାଯିବନି। ଏତେ ଗୁଡ଼ାଏ ଆମ୍ବ ଦେଖିଲା ପରେ ବହୁତ ଖୁସି ଲାଗିଲା। And this is my happy dance, happy happy dance. ମୋ ମା ହାତ ରନ୍ଧା ମାଛ ବେସର ଖାଇଲି ଭାତ ସହିତ। ଆଉ ତାପରେ ରେଡି ହେଇଗଲୁ ଆମେ ଆସିବା ପାଇଁ ଯାଜପୁର। ଗୋଟି ଗୋଟି କରିକି ସବୁ ସାମାନ ପ୍ୟାକ୍ ହେଇବାକୁ ଲାଗିଲା। ପଣସ, ଆମ୍ବ, ତାଳ, ବୋଉଙ୍କ ଫରମାଇଶ ପାଇଁ ଲମ୍ବା ଲମ୍ବା ଖଡ଼ା। ଆଉ ତାପରେ ଆମେ ବାହାରିଲୁ ଯାଜପୁର ଅଭିମୁଖେ। ଘରେ ପହଞ୍ଚି ସାରିଲା ପରେ ଯେତେବେଳେ ଗାଡ଼ିରୁ ଜିନିଷ ସବୁ କାଢା ହଉଥିଲା, ବାବୁଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ସାଟିସ୍ଫାକ୍ସନ, କାରଣ ତାଙ୍କର ଆଜି ମନ ବହୁତ ଖୁସି ଯେ ତାଙ୍କ ଆଜି ଗାଡ଼ି ଫୁଲ ହେଇକି ଆମ୍ବ ପଣସ ଆସିଛି। ସିରିୟସଲି, ଆମ ଗାଁରେ ୟାକୁ କେହି ଏତେ ପଚାରୁ ବି ନାହାନ୍ତି। ଆଉ ଖଜୁରୀ ଦେଖିକି ତ ସେ ବହୁତ ଏକ୍ସାଇଟେଡ୍। ତ ଏମିତି କିଛି ଥିଲା ଏଇଥରର ଟ୍ରିପ୍। ବହୁତ ହି ଛୋଟ ଟ୍ରିପ୍ ଥିଲା, କିନ୍ତୁ ବହୁତ ହି ମଜାଦାର ଥିଲା। ଦେଖା ହବ ନୂଆ ଭିଡ଼ିଓରେ।